ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। କଟକ ଶିଖରପୁରରେ ଟ୍ରେନ ଲାଇନଚ୍ୟୁତ ହୋଇଛି। ତେଲ ନେଇ ଯାଉଥିବା ଟ୍ରେନର ଗୋଟିଏ ବଗି ରେଳ ଧାରଣାରୁ ଖସି ଯାଇଛି। ଫଳରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ତୈଳ ଟ୍ୟାଙ୍କର। ରେଳଗାଡ଼ିର ଗୋଟିଏ ବଗିର ଚାରିଟି ଚକା ଲାଇନଚ୍ୟୁତ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି। କଟକ ଶିଖରପୁରରେ ଟ୍ରେନ ଲାଇନଚ୍ୟୁତ ହୋଇଛି। ତେଲ ନେଇ ଯାଉଥିବା ଟ୍ରେନର ଗୋଟିଏ ବଗି ରେଳ ଧାରଣାରୁ ଖସିଯିବା ଫଳରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ତୈଳ ଟ୍ୟାଙ୍କରଟି। ରେଳଗାଡ଼ିର ଗୋଟିଏ ବଗିର ଚାରିଟି ଚକା ଲାଇନଚ୍ୟୁତ ହୋଇଛି। କଟକ ଶିଖରପୁରରେ ଟ୍ରେନର ଗୋଟିଏ ବଗି ରେଳ ଧାରଣାରୁ ଖସିଯିବା ଫଳରେ ଗୋଟିଏ ବଗିର ଚାରିଟି ଚକା ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ତେଲ ନେଇ ଯାଉଥିବା ଟ୍ରେନର ଗୋଟିଏ ବଗି ରେଳ ଧାରଣାରୁ ଖସି ଯାଇଛି। ତେବେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ତୈଳ ଟ୍ୟାଙ୍କରଟି। ଶିଖରପୁରରେ ଟ୍ରେନଟି ଲାଇନଚ୍ୟୁତ ହୋଇଥିଲା। ଗୋଟିଏ ବଗି ରେଳ ଧାରଣାରୁ ଖସିଯିବା ଫଳରେ ବଗିଟି ଲାଇନଚ୍ୟୁତ ହୋଇଯାଇଛି ଏବଂ କହିପାରିବା ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ତୈଳ ଟ୍ୟାଙ୍କରଟି। ରେଳଗାଡ଼ିର ଗୋଟିଏ ବଗିର ଚାରିଟି ଚକା ଲାଇନଚ୍ୟୁତ ହୋଇଯାଇଛି। କଟକ ଶିଖରପୁରରେ ଟ୍ରେନ ଲାଇନଚ୍ୟୁତ ହୋଇଯାଇଛି। ତେଲ ନେଇ ଯାଉଥିବା ଟ୍ରେନର ଗୋଟେ ବଗି ରେଳ ଧାରଣାରୁ ଖସିଯାଇଛି। ବଗିର ଚାରିଟି ଚକା ଲାଇନଚ୍ୟୁତ ହୋଇଛି। ରାଜସ୍ଥାନର ଚମ୍ବଲ ନଦୀରେ ବୁଡ଼ିଲା ଡଙ୍ଗା। 7 ଜଣଙ୍କର ମୃତ୍ୟୁ, 22 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦୁର୍ଘଟଣା ବେଳେ ଡଙ୍ଗାରେ ଥିଲେ 50 ଜଣ ଯାତ୍ରୀ। ଏବେ ବି ଅନେକ ନିଖୋଜ ଅଛନ୍ତି। କିଛି ଲୋକ ଡଙ୍ଗା ତଳେ ରହିଯାଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକ ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚମ୍ବଲ ନଦୀ ଆରପାର୍ଶ୍ୱରେ ଥିବା କମଲେଶ୍ୱର ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। କୁହାଯାଉଛି, ଡଙ୍ଗାରେ ଆବଶ୍ୟକତାଠାରୁ ଅଧିକ ଲୋକ ଯାଉଥିଲେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦୁଃଖ ପ୍ରକାଶ କରିବା ସହ କୋଟା ପ୍ରଶାସନ ସହ ଫୋନରେ ଆଲୋଚନା କରିଛନ୍ତି।
चंबल नदी के किनारे निमोला ग्राम पंचायत में। तो जैसे ही घटना की सूचना मिली, मौके पर एम्बुलेंस टीम, डॉक्टर्स की टीम और डिप्टी साहब, SHO, police कर्मचारी और राजस्व टीम और मैं खुद मौके पर पहुंचा और स्थानीय लोगों की सहायता से अभी राहत कार्य प्रारंभ कर दिया गया है। SDRF team शीघ्र ही पहुंचने वाली है। 3 लोगों के डेड बॉडी निकाल ली गई है और इसमें लगभग 40-45 के समथिंग लोग थे, इनमें से 20 लोग तो बच गए, पहले ही निकल लिए बाहर और उनकी तलाश जारी है इसकी।
कोटा में नाव हादसा हुआ है और इस नाव हादसे के अंदर कई लोगों की जानें गई है और कई अभी भी लापता है। ये दुखद हादसा है और इस दुखद घड़ी के अंदर मैं मेरी ओर से और भारतीय जनता पार्टी के परिवार की ओर से सांत्वना व्यक्त करता हूं कि इस हादसे के अंदर हताहत हुए व्यक्तियों को ईश्वर अपने चरणों में स्थान दे। और दूसरी तरफ जिस तरीके की नाकामी या लापरवाही जो हुई है उसके लिए भी एक जांच का विषय है। सरकार को तत्काल जांच कमेटी बिठानी चाहिए और इसके अंदर जो भी दोषी है उन दोषियों के खिलाफ कार्रवाई होनी चाहिए।
6 ମାସ ମଧ୍ୟରେ ଭାରତ ଚୀନ ସୀମାରେ ହୋଇନାହିଁ ଗୋଟିଏ ବି ଅନୁପ୍ରବେଶ। ରାଜ୍ୟସଭାରେ ଗୃହ ମନ୍ତ୍ରାଳୟର ଏଭଳି ବଡ଼ ବୟାନ। ଜଣେ ସାଂସଦଙ୍କ ପ୍ରଶ୍ନ ଲିଖିତ ଉତ୍ତରରେ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଭାରତ ଚୀନ ସୀମାରେ ଗତ 6 ମାସ ମଧ୍ୟରେ କୌଣସି ଅନୁପ୍ରବେଶ ହୋଇନାହିଁ। ଅନ୍ୟପଟେ ପାକିସ୍ତାନ ସୀମାରେ ଅନୁପ୍ରବେଶ ଉଦ୍ୟମ ବଢ଼ିଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପାକିସ୍ତାନ ସୀମାରେ ଗତ 6 ମାସ ମଧ୍ୟରେ 47 ଥର ଅନୁପ୍ରବେଶ ଉଦ୍ୟମ ହୋଇଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦୁଇ ଦେଶର ସେନା ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଗୃହ ମନ୍ତ୍ରାଳୟ କିଭଳି କହୁଛି ଅନୁପ୍ରବେଶ ଉଦ୍ୟମ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ସେପଟେ ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅନୁପ୍ରବେଶ ଶବ୍ଦର ପ୍ରୟୋଗ କରାଯାଇଥାଏ, ସୀମାରେ ଉଲ୍ଲଂଘନ ପାଇଁ ନୁହେଁ। ଚୀନ ସେନା ପକ୍ଷରୁ ପ୍ରକୃତ ନିୟନ୍ତ୍ରଣ ରେଖାର ଉଲ୍ଲଂଘନ କରାଯାଇଛି। ଡ୍ରାଗନର ନୂଆ ଦୁର୍ବୁଦ୍ଧି। ଲଦାଖ ପରେ ଏବେ ଅରୁଣାଚଳରେ ବି ବଦମାସି। ସୀମା ସେପଟେ ସେନା ମୁତୟନ ନେଇ ଜୋରଦାର ହଲଚଲ। ଅରୁଣାଚଳ ପ୍ରଦେଶର ସୀମା ସେପଟେ ଚୀନୀ ସେନା ପିଏଲ୍ଏର ଗତିବିଧି ବୃଦ୍ଧି ପାଇଛି। ଅରୁଣାଚଳ ପ୍ରଦେଶର 20 କିଲୋମିଟର ଭିତରେ ଚାଲିଛି ପିଏଲ୍ଏର ନିର୍ମାଣ। ବିଶେଷକରି ଆସାଫିଲା ଓ ଫିଷ୍ଟେଲ ସେକ୍ଟରରେ ପିଏଲ୍ଏ ଅନେକ ନିର୍ମାଣ କରିଛି। ଏସବୁ ଅଞ୍ଚଳ ଏଲ୍ଏସିର ଅତି ନିକଟରେ ହୋଇଥିବାରୁ ଭାରତ ବି ଏ ଅଞ୍ଚଳରେ ନିଜର ସେନା ମୁତୟନ ବଢ଼ାଇ ଦେଇଛି। ବିଶେଷକରି ଅରୁଣାଚଳର ଅଞ୍ଚଳରେ ଅନେକ ସେନା ମୁତୟନ କରିଛି ଭାରତ। ଏହାକୁ ବି ଚୀନ ନିଜର ବୋଲି ଦାବି କରୁଛି। ଅନାସର ମୁଖ୍ୟ ପ୍ରଶାସନିକ ଅଧିକାରୀ କହିଛନ୍ତି, ଏହି ଅଞ୍ଚଳରେ ଭାରତର ଅନେକ ସେନା ଶିବିର ରହିଛି। ଗତ କିଛିଦିନ ତଳେ ଅରୁଣାଚଳକୁ ଚୀନର ପ୍ରଦେଶର 5 ଜଣ ନାଗରିକଙ୍କୁ ଚୀନୀ ସେନା ଅପହରଣ କରିନେଇଥିଲା। ପରେ କୂଟନୈତିକ ଚାପ ଯୋଗୁଁ ସେମାନଙ୍କୁ ଛାଡ଼ି ଦେଇଥିଲା ଚୀନ। ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରୀୟ ଟିମ୍। ଭଦ୍ରକ ଜିଲ୍ଲାର ସର୍ବାଧିକ ବନ୍ୟା ପ୍ରଭାବିତ ଧାମନଗର ଅଞ୍ଚଳ ପରିଦର୍ଶନ କରିଛି ଚାରିଜଣିଆ ଟିମ୍। ଧାମନଗର ପରେ ଭଣ୍ଡାରୀ ପୋଖରୀ ଅଞ୍ଚଳ ପରିଦର୍ଶନ କରିବ କେନ୍ଦ୍ରୀୟ ଟିମ୍। ଚାରିଜଣିଆ କେନ୍ଦ୍ରୀୟ ଟିମ୍ ସହ ଅଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ସେପରି କେନ୍ଦ୍ରାପଡ଼ାରେ ବନ୍ୟା ପ୍ରଭାବିତ 4 ବ୍ଲକ ପରିଦର୍ଶନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଡେରାବିଶ, ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକା ବ୍ଲକରେ ସମୀକ୍ଷା ଚାଲିଛି। ରାଜ୍ୟରେ ବନ୍ୟା କ୍ଷୟକ୍ଷତିର ଆକଳନ କରିବ କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟର ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ଟିମ୍ରେ କୃଷି, ଜଳସମ୍ପଦ, ଗ୍ରାମୀଣ ବିକାଶ, ରାସ୍ତା ଓ ପରିବହନ ଓ ଅର୍ଥ ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ଗୋଟିଏ ଟିମ୍ ଯାଜପୁର ଓ ଭଦ୍ରକ ଏବଂ ଅନ୍ୟ ଟିମ୍ କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ବନ୍ୟା କ୍ଷୟକ୍ଷତି ଆକଳନ କରୁଛନ୍ତି। ବନ୍ୟାଞ୍ଚଳ ବୁଲି ଦେଖିବା ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆରସି, କୃଷି ଉତ୍ପାଦନ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ।
ଯୋଉ ଆମର ଇଣ୍ଟର ମିନିଷ୍ଟ୍ରିଆଲ ସେଣ୍ଟର ଟିମ୍ ଆସିଛନ୍ତି, ପ୍ରବୀଣ ବଶିଷ୍ଠ ଆମ ଟିମ୍ ଲିଡର। ଆମର ଯିବେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ। ଅଛନ୍ତି ଅମିତପାଲ ସିଂ, ବିଜେନ୍ଦ୍ର ସିଂ, ଆଉ ସବୁ ଅନ୍ୟାନ୍ୟ ଅଛନ୍ତି। ଆଉ ଷ୍ଟେଟ୍ର ଆମର ରହିବେ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ସବୁ ରହିବେ।
ଟିମ୍ ଦି ଭାଗରେ ବିଭକ୍ତ ହେଇଯିବେ ନା ଗୋଟେ?
ଦି ଭାଗ।
କୋଉ କୋଉ ଏରିଆ ଯିବେ?
ଗୋଟେ ଟିମ୍ ଯିବ ଆମର ଭଦ୍ରକ ଆଉ ଯାଜପୁର, ଆଉ ଗୋଟେ କେନ୍ଦ୍ରାପଡ଼ା, ପୁରୀ।
ବନ୍ୟା କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ ପହଞ୍ଚିଛି ରାଜ୍ୟରେ ଏବଂ ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ ଚାରିଜଣିଆ ଟିମ୍ ଗସ୍ତ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି, ପରିଦର୍ଶନ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷୟକ୍ଷତିର ରିପୋର୍ଟ ଦେବେ ଏବଂ କେନ୍ଦ୍ରୀୟ ସହାୟତାର ମଧ୍ୟ ଆଶା ରହିଛି। କାରଣ ଯେଉଁଭଳି ଭାବରେ ରାଜ୍ୟରେ ବନ୍ୟା ବିପର୍ଯ୍ୟୟ ସୃଷ୍ଟି କରିଛି, ଅନେକ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି, ଚାଷ ଜମି ହେକ୍ଟର ହେକ୍ଟର ନଷ୍ଟ ହୋଇଛି, ଚାଷୀମାନଙ୍କର ଅନେକ କ୍ଷୟକ୍ଷତି ହୋଇଛି, ତା ସହିତ ସାଧାରଣ ଲୋକ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କ୍ଷୟକ୍ଷତି ହୋଇଛି। ସେ କ୍ଷୟକ୍ଷତିର ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି ରାଜ୍ୟରେ। ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରୁଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ। ଚାରିଜଣିଆ ଟିମ୍ରେ ଅଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। କେନ୍ଦ୍ରାପଡ଼ାରେ ବନ୍ୟା ପ୍ରଭାବିତ 4 ବ୍ଲକ ମଧ୍ୟ ପରିଦର୍ଶନ କରୁଛନ୍ତି ଟିମ୍। ଗୋଟିଏ ଟିମ୍ ଯାଜପୁର ଓ ଭଦ୍ରକ ଏବଂ ଅନ୍ୟ ଟିମ୍ କେନ୍ଦ୍ରାପଡ଼ା ଓ ପୁରୀ। ଏଭଳି ଭାବରେ ଦୁଇଟି ଟିମ୍ ବିଭକ୍ତ ହୋଇ ବନ୍ୟା କ୍ଷୟକ୍ଷତିର ଆକଳନ କରୁଛନ୍ତି ଏବଂ ଆସନ୍ତାକାଲି ଏନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆରସି, କୃଷି ଉତ୍ପାଦନ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ରୀୟ ଟିମ୍। ପରବର୍ତ୍ତୀ ପର୍ଯ୍ୟାୟରେ ରିପୋର୍ଟ କେନ୍ଦ୍ର ତରଫରୁ ଆସିବା ପରେ, କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ସହାୟତା ପ୍ରଦାନ କରାଯିବାର ମଧ୍ୟ ବ୍ୟବସ୍ଥା କରାଯିବ। କୈଳାସ ଚନ୍ଦ୍ର ସାହୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। କୈଳାସ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଟିମ୍ ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା ଯେଭଳି ଭାବରେ ପ୍ରଭାବିତ ହୋଇଛି, କଣ ଦେଖୁଛନ୍ତି ଏବଂ କଣ କୁହାଯାଉଛି କେନ୍ଦ୍ରୀୟ ଟିମ୍ ତରଫରୁ ଏନେଇ?
ନିହାତି ଯଦି କହିବା, କେନ୍ଦ୍ର ଟିମ୍ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଛନ୍ତି। ଏକ ଚାରିଜଣିଆ ଟିମ୍ ଯେଉଁମାନେ ରହିଛନ୍ତି, କେନ୍ଦ୍ର ଟିମ୍ ବୀରେନ୍ଦ୍ର ସିଂଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଆସିଛନ୍ତି ଏବଂ ଜିଲ୍ଲାର ଯୋଉ ବରିଷ୍ଠ ଅଧିକାରୀମାନଙ୍କ ସହିତ ଯୋଉ ରହିଛି ଆଇବି ଠାରେ ଏକ ବୈଠକ ଆଲୋଚନା କରାଯାଇଛି, ଅବଗତ କରାଇଛନ୍ତି ଯୋଉ ଜିଲ୍ଲାରେ ବିଶେଷ ଭାବରେ ବନ୍ୟାର ପ୍ରଭାବିତ ଅଞ୍ଚଳ ହେଇଛି ସେଗୁଡ଼ିକ କଣ କଣ କ୍ଷତି ହେଇଛି ତାର ଡାଟା ଦେଇଛନ୍ତି। ଏବଂ ଏହାପରେ ଟିମ୍ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବନ୍ୟା ଅଞ୍ଚଳକୁ ଗସ୍ତ କରୁଛନ୍ତି, ଆସୁଛନ୍ତି ଏବଂ ଏଠାରେ ପହଞ୍ଚି ବିଭିନ୍ନ ଯୋଉ ରହିଛି ରାସ୍ତା କତରୁ ଆରମ୍ଭ କରି କୃଷି ଏବଂ ସମସ୍ତ ଯୋଉଠି ଘାଇ ହେଇଛି ସେଇ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବେ ଏବଂ ଲୋକଙ୍କର ଯୋଉ ଘର ଭାଙ୍ଗି ଯାଇଛି, କ୍ଷୟକ୍ଷତି ହେଇଛି, ଏହାର ଆକଳନ କରାଯିବ ଏବଂ ସ୍ଥିତି ସମୀକ୍ଷା ପରେ ଏ ରିପୋର୍ଟ ପ୍ରଦାନ କରିବେ।
ଯେ ଆପଣ କହୁଛନ୍ତି ରିପୋର୍ଟ ପ୍ରଦାନ କରିବେ, ବର୍ତ୍ତମାନ କେଉଁ କେଉଁ ଅଞ୍ଚଳରେ ଅଛନ୍ତି ଟିମ୍ କହିପାରିବା?
ହଁ, ଟିମ୍ ଯଦି କହିବା, ଯାହା ଟିମ୍ ପହଞ୍ଚିବା ପରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଏହାପରେ ସେମାନେ ଆସୁଛନ୍ତି। ପ୍ରଥମେ ଯିବେ ଡେରାବିଶ ଅଞ୍ଚଳ, ଯୋଉଠାରେ ବିରୂପା ନଦୀର ବେଣୀପୁର ଠାରେ ଘାଇ ହୋଇଥିଲା ଏବଂ ସେ ଅଞ୍ଚଳ ଜଳମଗ୍ନ ହୋଇଥିଲା, ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିଲା ସେଇ ଅଞ୍ଚଳରେ। ପ୍ରଥମେ ସେଇ ଅଞ୍ଚଳକୁ ଆସିବେ ଏବଂ ଏହାପରେ ପଟ୍ଟାମୁଣ୍ଡାଇର ଅଞ୍ଚଳ ଯିବେ, ବିଭିନ୍ନ ଅଞ୍ଚଳ ଯୋଉ ରହିଛି ଧୋଇଆ ଅଞ୍ଚଳ ସେଗୁଡ଼ିକ, ଏବଂ ଏହାପରେ ଆଳିର ଅଞ୍ଚଳରେ ଆଳି ଏବଂ ରାଜକନିକା ଅଞ୍ଚଳ ପରିଦର୍ଶନରେ କରିବେ। ଏବଂ ଏହି ଯୋଉ ରହିଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ୟାଙ୍କ ସହିତ।
ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ରହିଛନ୍ତି ଏବଂ ସହଯୋଗ କରୁଛନ୍ତି।
ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କେନ୍ଦ୍ରୀୟ ଟିମ୍ 4 ଜଣିଆ ଟିମ୍ ଆସିଛନ୍ତି ରାଜ୍ୟରେ ପରିଦର୍ଶନ କରିବା ପାଇଁ ବନ୍ୟା କ୍ଷୟକ୍ଷତିର। ଗୋଟିଏ ଟିମ୍ ଭଦ୍ରକ ଏବଂ ଯାଜପୁର ଯାଇଥିବା ବେଳେ ଅନ୍ୟ ଟିମ୍ କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ଆକଳନ କରୁଛନ୍ତି। ତପନ ସ୍ୱାଇଁ ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ତପନ, ଯଦି କହିବା ଭଦ୍ରକ ଏବଂ ଯାଜପୁରକୁ ଗୋଟେ ଟିମ୍ ମଧ୍ୟ ପରିଦର୍ଶନ କରିବା ପାଇଁ ଯାଇଛନ୍ତି, କୋଉଠି ଅଛନ୍ତି ବର୍ତ୍ତମାନ, କେମିତି କଣ ସ୍ଥିତି ସମୀକ୍ଷା କରାଯାଉଛି?
ସ୍ୱାତି, ଦେଖନ୍ତୁ, ଯୋଉ ଭଦ୍ରକ ଜିଲ୍ଲାକୁ ଯୋଉ ଆସିଛନ୍ତି କେନ୍ଦ୍ରୀୟ ଟିମ୍ ଆସିଛନ୍ତି, 4 ଜଣିଆ ଟିମ୍ ଭଦ୍ରକ ଜିଲ୍ଲାରେ ପହଞ୍ଚିଲା ପରେ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଏବଂ ପିଡି ମଧୁସୂଦନ ଦାସ ଏବଂ ବରିଷ୍ଠ ଅଧିକାରୀ ମାନେ ତାଙ୍କୁ ସଠିକ ପ୍ରକାର ତାଙ୍କ ସ୍ୱାଗତ ଇଏ କରିଥିଲେ ଏବଂ ଆମ ଜିଲ୍ଲାକୁ ପାଛୋଟି ଆଣିଥିଲେ ଏବଂ ସେ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଆସୁଛନ୍ତି। ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ସେ ପ୍ରଥମେ ବୟାଙ୍ଗଡି ପଞ୍ଚାୟତର ଧାମନଗର ବ୍ଲକର ବିଶେଷ କ୍ଷତି ହେଇଥିବା ଧାମନଗର ଅଞ୍ଚଳକୁ ଆସୁଛନ୍ତି ଏବଂ ସେ ବର୍ତ୍ତମାନ ପହଞ୍ଚିବା ହେଲାଣି। ଏବଂ ଯାହା ଆମେ ଲକ୍ଷ୍ୟ କରୁଛୁ, ବର୍ତ୍ତମାନ ତାଙ୍କ ଗାଡି ବର୍ତ୍ତମାନ ଆସୁଛି ସେ ବୟାଙ୍ଗଡି ଅଞ୍ଚଳ। ଆମେ ଯୋଉ ସେଇ ଜାଗାରେ ଅଛୁ, ଯୋଉ ଜାଗାରେ ବର୍ତ୍ତମାନ ସେ ଆସିକି ବର୍ତ୍ତମାନ ପହଞ୍ଚିବେ। ସ୍ୱାତି।
ଆପଣ କହୁଛନ୍ତି ଆସି ପହଞ୍ଚିବେ କେନ୍ଦ୍ରୀୟ ଟିମ୍ ଏବଂ ତାଙ୍କ ସହିତ ଭଦ୍ରକର ଜିଲ୍ଲାପାଳ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ଯଦି କ୍ଷୟକ୍ଷତି କଥା ଆମେ ଆଲୋଚନା କରିବା ତପନ, କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଲୋକେ, କେତେ ଚାଷ ଜମି ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସେଇ ଯୋଉ ବୟାଙ୍ଗଡି ପଞ୍ଚାୟତ ଯୋଉ ଅଛି, ସେ ବୟାଙ୍ଗଡି ପଞ୍ଚାୟତରେ ବର୍ତ୍ତମାନ ହଉଛି ପହଞ୍ଚି ଏବଂ ବିଭିନ୍ନ ଅଧିକାରୀ ମାନେ ଆସୁଛନ୍ତି। ଆମେ ଯଦି କହିବା ଯେ ଯୋଉ ଭଦ୍ରକ ଜିଲ୍ଲାରେ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଜଏଣ୍ଟ ଭେରିଫିକେସନର ଯୋଉ ଅନୁଧ୍ୟାନ ଇଏ କରାଯାଇଥିଲା ଯେ 29,865 ହେକ୍ଟର ଫସଲ ନଷ୍ଟ ହୋଇଥିବାର ଗୋଟେ ଆକଳନ ଗୋଟେ କରାଯାଇଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପ୍ରାକ ଆକଳନ ତାକୁ ଦିଆଯାଇଛି। ଏବଂ ଆମେ ଯଦି କହିବା ସତୀ, ଯଦି ଭଦ୍ରକ ଜିଲ୍ଲାରେ ଯୋଉ 42,000 ହେକ୍ଟର ଚାଷ ଜମି ଯୋଉ ଜଳମଗ୍ନ ହେଇଥିଲା, ସେଥିମଧ୍ୟରୁ 33% ଯାହା ଆମେ ଅନୁଧ୍ୟାନ କରୁଛୁ, ଜିଲ୍ଲା ପ୍ରଶାସନ ଅନୁଧ୍ୟାନ କରିଥିଲା ଏବଂ ସେଇ ଯାହାକୁ ନେଇକି ସେମାନେ ଏଇ ଯୋଉ ଆକଳନ କରିଥିଲେ। ସ୍ୱାତି।
ଧନ୍ୟବାଦ ତପନ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଭଦ୍ରକରେ ପହଞ୍ଚିଛନ୍ତି। ଭଦ୍ରକ, ଯାଜପୁରରେ ଗୋଟିଏ ଟିମ୍ ଏବଂ ଅନ୍ୟ ଗୋଟିଏ ଟିମ୍ କେନ୍ଦ୍ରାପଡ଼ା ଓ ପୁରୀ ପରିଦର୍ଶନ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବାର ସମ୍ଭାବନା ଅଛି ଏବଂ ଏନେଇ ଆଲୋଚନା ପରେ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ଦିଆଯିବ। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରର 13 ବର୍ଷର ନାବାଳିକା ଗଣଧର୍ଷଣ ମାମଲାରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି। ଭାରତୀୟ ବିକାଶ ପରିଷଦ ତରଫରୁ ଏହି ମାମଲା ରୁଜୁ ହୋଇଛି। ଏଥିରେ କେନ୍ଦ୍ର ଗୃହ ସଚିବ, ଓଡ଼ିଶା ମୁଖ୍ୟ ଶାସନ ସଚିବ, ରାଜ୍ୟ ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, Cuttack Bhubaneswar police commissioner, deputy commissioner, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଟି ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଭୁବନେଶ୍ୱର ନାବାଳିକା ଗଣଧର୍ଷଣ ମାମଲାରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ନବେଶ, ଯୋଉ ନାବାଳିକା ଗଣଦୁଷ୍କର୍ମ ମାମଲା ଆସିଛି, ସେଥିପାଇଁ ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି ଓଡ଼ିଶା ଭାରତୀୟ ବିକାଶ ପରିଷଦ ତରଫରୁ। କଣ ଦର୍ଶାଯାଇଛି ମାମଲାରେ, କଣ ଦାବି କରାଯାଇଛି?
ଦେଖ, ଯଦି ଏଇ ପିଆଇଏଲ କଥା କହିବା, ତେବେ ସିବିଆଇ ଇନକ୍ୱାରି ପାଇଁ ଏଥିରେ ପ୍ରେୟାର କରାଯାଇଛି। ଏହା ସହିତ 30 ଲାକ୍ସର କମ୍ପନସେସନ, ଅର୍ଥାତ୍ 30 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ମଧ୍ୟ ପ୍ରାର୍ଥନା ରହିଛି ବା ପ୍ରେୟାର ରହିଛି। ଭାରତୀୟ ବିକାଶ ପରିଷଦ ତରଫରୁ ହାଇକୋର୍ଟରେ ଆଜି ପିଆଇଏଲ ବା ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଏବଂ ସେଥିରେ ଉଲ୍ଲେଖ କରାଯାଇଛି ଯେ ଯୋଉ ମାଇନର ଝିଅ ରହିଥିଲା ବା 13 ବର୍ଷର ନାବାଳିକାକୁ ଯୋଉ ଗଣ ଦୁଷ୍କର୍ମ କରାଯାଇଥିଲା, ଏଫଆଇଆର ହେବାର 18 ଦିନ ପରେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏହା ସହିତ ପୋଲିସ ଏବଂ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମର କର୍ମଚାରୀ ଏଥିରେ ଜଡ଼ିତ ଅଛନ୍ତି। ତେଣୁ ତାପରେ ମଧ୍ୟ କୌଣସି ପ୍ରକାର ଆକ୍ସନ ଏପର୍ଯ୍ୟନ୍ତ ହୋଇନାହିଁ। ଏ ସହିତ ଅନେକ ଗୁଡ଼ିଏ ପୂର୍ବରୁ ଉଦାହରଣ ଦିଆଯାଇଛି, ଯେମିତିକି କୁନ୍ଦୁଲି, ପିପିଲି ଏବଂ ପୁରୀ, ରାୟଗଡ଼ା, ଜଗତସିଂହପୁର ଇତ୍ୟାଦି ଅଞ୍ଚଳରେ ଯୋଉ ଗଣଧର୍ଷଣ ଘଟିଥିଲା, ଗଣଦୁଷ୍କର୍ମ ଘଟିଥିଲା, ସେ ମ୍ୟାଟରକୁ ସେ କଥାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ମୋଟାମୋଟି ଯଦି ରାଜ୍ୟ ସରକାର ଫେଲ ହେଉଛନ୍ତି ବା ରାଜ୍ୟ ସରକାର ଯଦି ପାରୁନାହାନ୍ତି ତଦନ୍ତର କନକ୍ଲୁଜନରେ ପହଞ୍ଚିବା ପାଇଁ, ତେବେ ସିବିଆଇ ଇନକ୍ୱାରି ପାଇଁ ରାଜ୍ୟ ସରକାର ନିଜେ ମଧ୍ୟ ଇଚ୍ଛା ପ୍ରକାଶ କରିକି ନିଜେ ନିଜ ଆଡୁ କରନ୍ତୁ, ଅନ୍ୟଥା ହାଇକୋର୍ଟକୁ ମଧ୍ୟ ପ୍ରେୟାର କରିଛନ୍ତି ଯେ ହାଇକୋର୍ଟ ମଧ୍ୟ କଗ୍ନିଜେନ୍ସ ନେଇ ଏଟାକୁ ସିବିଆଇ ଇନକ୍ୱାରି ପାଇଁ ଦେବେ। ତେଣୁ ନିହାତି ଭାବେ ମାମଲା ଦାୟର ହୋଇସାରିଛି। ପରବର୍ତ୍ତୀ ଶୁଣାଣି ୟା ପରେ କେବେ ଅଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ଯେହେତୁ ପିଆଇଏଲ ହୋଇଛି, ନେକ୍ସଟ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଯେ କୋର୍ଟ ଏକ ନିର୍ଦ୍ଦିଷ୍ଟ ଦିନ ଏ ମ୍ୟାଟରକୁ ଶୁଣିବେ ଏବଂ ଯୋଉ ପକ୍ଷମାନେ ରହିଛନ୍ତି ସେ ପକ୍ଷମାନଙ୍କୁ ନୋଟିସ ମଧ୍ୟ ଜାରି କରିପାରନ୍ତି କୋର୍ଟ। ଏବଂ ଯଦି ଏଥିରେ ପକ୍ଷମାନଙ୍କ କଥା କହିବା, ତେବେ କେନ୍ଦ୍ର ସରକାର, କେନ୍ଦ୍ର ଗୃହ ବିଭାଗର ସଚିବ କେନ୍ଦ୍ର ସରକାରଙ୍କର ଏଥିରେ ପକ୍ଷ ଅଛନ୍ତି। ମୁଖ୍ୟ ଶାସନ ସଚିବ ଓଡିଶା, ତାଙ୍କୁ ମଧ୍ୟ ପକ୍ଷ କରାଯାଇଛି। ଗୃହ ସଚିବ ଓଡିଶାଙ୍କୁ ପକ୍ଷ କରାଯାଇଛି। ଡିଜିପି, ପୋଲିସ କମିଶନର ଉଭୟଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି ଏବଂ ରାଜ୍ୟର ଯୋଉ ରହିଛନ୍ତି ସେକ୍ରେଟାରୀ ଶିଶୁ ଅଧିକାର କମିଟି, ତାଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଛି। ତେଣୁ ନିହାତି ଭାବେ କହିବା, ଯାହା ଆଲୋଚନା କରିଥିଲୁ ଯେ ପିଟିସନର ଅଛନ୍ତି ଏଇ ମାମଲାର, ଭାରତୀୟ ବିକାଶ ପରିଷଦର ପିଟିସନର ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି, ସୁରେନ୍ଦ୍ର ପାଣିଗ୍ରାହୀ ସିବିଆଇ ତଦନ୍ତର ଦାବି କରୁଛନ୍ତି। ତେଣୁ ଆଶାବାଦୀ ଅଛନ୍ତି କୋର୍ଟ ଏନେଇ ଗୋଟେ ପଜିଟିଭ ନିର୍ଦ୍ଦେଶ ତାଙ୍କ ପ୍ରତି ଦେବେ, ଯାହା ପିଟିସନରଙ୍କର କହିବା କଥା ରହିଛି।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି, ତା ସହିତ ଅନେକ ଲୋକଙ୍କୁ ପକ୍ଷଭୁକ୍ତ ମଧ୍ୟ କରାଯାଇଛି ଏ କ୍ଷେତ୍ରରେ ଭାରତ ବିକାଶ ପରିଷଦ ତଥା ତରଫରୁ ଏବଂ ଗୃହ ସଚିବ, କେନ୍ଦ୍ର ଗୃହ ସଚିବ, ଓଡ଼ିଶା ମୁଖ୍ୟ ଶାସନ ସଚିବ, ରାଜ୍ୟ ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, Cuttack Bhubaneswar police commissioner, deputy commissioner, ତା ସହିତ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଟି ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି ଏ ମାମଲାକୁ ନେଇ। ଖୋର୍ଦ୍ଧାରେ ନିୟନ୍ତ୍ରଣକୁ ଆସୁନି କରୋନା। ଆଜି 4270 ପଜିଟିଭ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 876 ପଜିଟିଭ। କଟକ ଓ ପୁରୀ ବି ଡରାଉଛି। କଟକରୁ 374 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ ଚିହ୍ନଟ ହୋଇଛନ୍ତି 287। ଅନୁଗୁଳରୁ 147, ବାଲେଶ୍ୱରରୁ 150, ବରଗଡ଼ରୁ 183, ଭଦ୍ରକରୁ 55 ଜଣ ସଂକ୍ରମିତ ହୋଇଛନ୍ତି। ବଲାଙ୍ଗୀରରୁ 97, ବୌଦ୍ଧରୁ 22, ଦେବଗଡ଼ରୁ 18, ଢେଙ୍କାନାଳରୁ 63, ଗଜପତିରୁ 58, ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 68 ଜଣ। ଜଗତସିଂହପୁରରୁ 188, ଯାଜପୁରରୁ 162, ଝାରସୁଗୁଡ଼ାରୁ 121, କଳାହାଣ୍ଡିରୁ 44, କନ୍ଧମାଳରୁ 73, କେନ୍ଦ୍ରାପଡ଼ାରୁ 99 ଜଣ, କୋରାପୁଟରୁ 83, କେନ୍ଦୁଝରରୁ 87, ମାଲକାନଗିରିରୁ 64, ମୟୂରଭଞ୍ଜରୁ 131, ନବରଙ୍ଗପୁରରୁ 86, ନୟାଗଡ଼ରୁ 47, ନୂଆପଡ଼ାରୁ 119, ରାୟଗଡ଼ାରୁ 80, ସମ୍ବଲପୁରରୁ 114, ସୁବର୍ଣ୍ଣପୁରରୁ 74, ସୁନ୍ଦରଗଡ଼ରୁ 38 ଆକ୍ରାନ୍ତଙ୍କ ରିପୋର୍ଟ ହୋଇଛି। ଆଜିକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 1,62,920କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ 36,473 ଜଣ ଚିକିତ୍ସାଧୀନ ଅଛନ୍ତି। ପଜିଟିଭ ସହ ଖୋର୍ଦ୍ଧା ଓ ପୁରୀରେ କମୁନି ମୃତ୍ୟୁ ସଂଖ୍ୟା। ଆଜି 11 ଜଣଙ୍କ ମଧ୍ୟରୁ ପୁରୀରୁ 3 ଜଣଙ୍କର ମୃତ୍ୟୁ ହୋଇଛି, ଖୋର୍ଦ୍ଧାରୁ 2 ଜଣଙ୍କର ଜୀବନ ଯାଇଛି। କଟକ କିମ୍ବା ଗଞ୍ଜାମରୁ କୌଣସି ମୃତ୍ୟୁ ରିପୋର୍ଟ ଆଜି ଆସିନାହିଁ। ସେପଟେ ଆଜି ସମ୍ବଲପୁରରୁ 3 ଜଣଙ୍କର ପ୍ରାଣ ନେଇଛି କରୋନା। କଳାହାଣ୍ଡି, ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ରାଜ୍ୟରେ ଏବେ କରୋନା ମୃତ୍ୟୁ ସଂଖ୍ୟା 656କୁ ବୃଦ୍ଧି ପାଇଛି। ଏପଟେ ଭାରତରେ 50 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,20,360କୁ ବୃଦ୍ଧି ପାଇଛି। ଦିନକରେ ଚିହ୍ନଟ ହୋଇଛନ୍ତି 90,123 ଜଣ ଆକ୍ରାନ୍ତ। 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି 1290 ଜଣ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 82,066ରେ ପହଞ୍ଚିଲାଣି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 82,916। ଦେଶରେ ସୁସ୍ଥଙ୍କ ସଂଖ୍ୟା 39,42,000 ଟପିଛି। 9,95,933 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମଧ୍ୟାହ୍ନ ଭୋଜନ ଚାଉଳ ଆଣିବାକୁ ଯିବା ବେଳେ ଆଜି ସକାଳେ ମୟୂରଭଞ୍ଜ ଜିଲ୍ଲା NH 49ର ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା। ଏକ ଅଟୋକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ଜଣେ ସ୍କୁଲ ଛାତ୍ର, ଅନ୍ୟ ଜଣେ ଅଭିଭାବକ। ଆଜି ସକାଳେ ମଧ୍ୟାହ୍ନ ଭୋଜନ ଚାଉଳ ଆଣିବାକୁ ବିଶୋଇ ବ୍ଲକ ଦୋପଟ୍ଟା ଗାଁରୁ ଶୁଳିଆପଦା ଅଭିମୁଖେ ଏକ ଅଟୋରେ 12 ଜଣ ଯାଉଥିଲେ। ସେମାନଙ୍କ ଭିତରେ 4 ମହିଳା, 4 ପୁରୁଷ, 4 ଜଣ 10ରୁ 12 ଭିତରେ ପିଲା ମଧ୍ୟ ଥିଲେ। ସେମାନଙ୍କ ନିଜ ଗାଁରୁ ପ୍ରାୟ 20 କିଲୋମିଟର ଆସିବା ପରେ ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଅଟୋଟି ବାଙ୍ଗିରିପୋଷି ଘାଟିରେ ଓହ୍ଲାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଅଟୋକୁ ପଛପଟୁ ଧକ୍କା ଦେଇଥିଲା। ତେବେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିବା ବେଳେ ଅଟୋରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଜଣେ ପିଲା, ଜଣେ ପୁରୁଷ ଅଛନ୍ତି। ବାଙ୍ଗିରିପୋଷି ପୋଲିସ, ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇ ଦିଆଯାଇଛି। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଛନ୍ତି। ଆଜି ନିର୍ଦ୍ଧାରିତ ହେବ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଉଚ୍ଚତା। ଡିସିପି ହାଇକୋର୍ଟରେ ଦାଖଲ କରିବେ ରିପୋର୍ଟ।
ସହମତି ଭିତ୍ତିରେ ମୂର୍ତ୍ତିର ଉଚ୍ଚତା ନିର୍ଦ୍ଧାରଣ ପାଇଁ ଗତକାଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଗତକାଲି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ଡିସିପି, ପୂଜା କମିଟି ଓ ଶାନ୍ତି କମିଟି ମଧ୍ୟରେ ବୈଠକ ବସିଥିଲା। ପାଣିପାଗ ଖବରକୁ ଆସିବା। ଆଗକୁ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ଥରେ ହେବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ବର୍ଷା ହେବା ସମ୍ଭାବନା ଥିବାବେଳେ ଆସନ୍ତା 4ରୁ 5 ଦିନ ଧରି ଏଭଳି ସ୍ଥିତି ଲାଗି ରହିବ। ସେପ୍ଟେମ୍ବର 20 ଏବଂ 21ରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି ବିଭାଗ ତରଫରୁ।
20 ସେପ୍ଟେମ୍ବର ପାଖାପାଖି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆପଣଙ୍କର ବର୍ଷା ରହିବ। ଓଡ଼ିଶାରେ ପ୍ରାୟ ସବୁ ଅଞ୍ଚଳରେ ବର୍ଷା ପରିମାଣ ବୃଦ୍ଧି ହେବ। ବର୍ତ୍ତମାନ ଆମର ଯେଉଁ ରହିଥିଲା, ବର୍ତ୍ତମାନ ଯେଉଁ ଲଘୁଚାପ ଥିଲା, ସେଇଟା ଆପଣଙ୍କର ରହିଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆନ୍ଧ୍ର ଉପକୂଳ ରହିଥିଲା। ତେଣୁ ତାର କୌଣସି ପ୍ରଭାବ ସେମିତି ଓଡ଼ିଶା ଉପରେ ନଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପ ରହିବ, ଆପଣଙ୍କର ବର୍ଷା ରହିବ, ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ବର୍ଷା ରହିବ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ଆପଣଙ୍କର 20 ତାରିଖ ପାଖାପାଖି ହେଭି ରେନଫଲ୍ ରହିବ ପ୍ରବଳ। ତାପରେ ଧୀରେ ଧୀରେ ପ୍ରାୟ ଓଡ଼ିଶାକୁ ବ୍ୟାପିବ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଯେତେବେଳେ ଲଘୁଚାପ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତେଣୁ ଆପଣଙ୍କର ଧୀରେ ଧୀରେ ସେଇଟା ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷା ସୃଷ୍ଟି କରିବ।
କେନାଲ ପାର ହେଉଥିବା ବେଳେ କେନାଲରେ ଗଳି ପଡ଼ିଲେ ଦୁଇ ହାତୀ ଛୁଆ। ବନ ବିଭାଗ ତଥା ଗ୍ରାମବାସୀଙ୍କ ସହାୟତାରେ ଜେସିବି ମେସିନ୍ ଲଗାଇ କଂକ୍ରିଟ କେନାଲ ଖୋଳି ଦୁଇଟି ହାତୀ ଛୁଆଙ୍କୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାନପୁର ବୃହତ ଜଳସେଚନ ପ୍ରକଳ୍ପ କେନାଲରେ 22 ଟିକିଆ ହାତୀପଲ ଗତକାଲି ରାତିରେ ଜାମୁଦଲକରୁ ମଙ୍ଗଳପୁର ଯାଉଥିଲେ। କାନପୁର ଜଳସେଚନ ପ୍ରକଳ୍ପ ପାଇଁ ନିର୍ମିତ କଂକ୍ରିଟ କେନାଲରେ ଦୁଇଟି ହାତୀ ଛୁଆ ଗଳି ପଡ଼ିଥିଲେ। ହାତୀ ଛୁଆଙ୍କୁ କେନାଲରୁ ବାହାରି ପାରିନଥିଲେ। ଯେତେ ଚେଷ୍ଟା କଲା ପରେ ବି ଛୁଆଙ୍କୁ ହାତୀମାନେ ଜଗି ରହିଥିଲେ। ବନ ବିଭାଗ ଖବର ପାଇ ସେଠାରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ କଂକ୍ରିଟ କେନାଲ ଖୋଳି ହାତୀ ଛୁଆଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କାର୍ଯ୍ୟ ରାତି 1ଟାରୁ ଭୋର ପର୍ଯ୍ୟନ୍ତ ଚାଲିଥିଲା। ହାତୀ ଚଲା ପଥରେ କଂକ୍ରିଟ କେନାଲ ତିଆରି କରାଯାଉଥିବାରୁ ଏଭଳି ଅସୁବିଧା ହେଉଥିବା ସୂଚନା ମିଳିଛି। ମୁମ୍ବାଇ ମାଲବାଣୀ ଅଞ୍ଚଳରେ ଲୋମ ଟାଙ୍କୁରା ଦୃଶ୍ୟ। ଘର ଆଗରେ ଖେଳୁଥିବା ବେଳେ 3 ବର୍ଷର ଶିଶୁ ଉପରେ ମାଡ଼ିଗଲା କାର୍। 3 ବର୍ଷର ଶିଶୁଟି ରାସ୍ତା ଉପରେ ଏପଟ ସେପଟ ହେଉଛି, ଆଉ ସେପଟୁ ଧୀରେ ଧୀରେ ଆସୁଥିବା କାରଟି ଶିଶୁଟି ଉପରେ ମାଡ଼ିଗଲା। କାର ଦୁଇଟି ଯାକ ଚକ ଶିଶୁ ଉପରେ ମାଡ଼ି ଯାଇଥିବା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ କାରଟି ଧୀରେ ଧୀରେ ଚାଲିଥିଲା, ଶିଶୁଟି ବି ବେଶ ଦୂରରେ ଥିଲା। ଏହା ସତ୍ତ୍ୱେ କାର ଚାଳକ କିଭଳି ଏପରି କାଣ୍ଡ କଲେ, ତାକୁ ନେଇ ଆଶ୍ଚର୍ଯ୍ୟ ଦେଖିବାକୁ ମିଳିଛି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଶିଶୁଟି ମରଣ ମୁହଁରୁ କିନ୍ତୁ ବର୍ତ୍ତି ଯାଇଛି। ଆଉ 3 ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ବି ଫେରିଛି। ଏ ଘଟଣା ଘଟିଥିଲା 11 ସେପ୍ଟେମ୍ବରର ଦିନ 2ଟାରେ। ପିଲାଟି ଖେଳୁଥିବା ବେଳେ କିଛି ଜିନିଷ ଉଠାଇବା ପାଇଁ ତଳକୁ ନଇଁ ପଡ଼ିଥିଲା, ଆଉ ସେହି ସମୟରେ କାର ଡ୍ରାଇଭର ତାକୁ ଦେଖିପାରିନଥିବା ନେଇ କୁହାଯାଉଛି। ଘର ଲୋକଙ୍କ ପକ୍ଷରୁ ପୋଲିସରେ କୌଣସି ଅଭିଯୋଗ ବି ହୋଇନି। ପୋଲିସ ନିଜ ଆଡୁ କାର ଡ୍ରାଇଭରଙ୍କ ଉପରେ ବେପରୁଆ ଗାଡ଼ି ଚାଳନା ଅନୁଯାୟୀ ମାମଲା ରୁଜୁ କରିଛି। କରୋନା କଟକଣା ଭିତରେ ପାଳିତ ହେଉଛି ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କ ପୂଜା। ବ୍ରହ୍ମପୁର ସହର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିନା ଛାତ୍ରଛାତ୍ରୀରେ କେବଳ କର୍ମଚାରୀ ଓ ଶିକ୍ଷକଙ୍କ ଦ୍ୱାରା ବିଶ୍ୱକର୍ମା ପୂଜା ପାଳିତ ହୋଇଛି। ସେହିପରି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ବି କରୋନା ନିୟମକୁ ପାଳନ କରି ବିଶ୍ୱକର୍ମାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ପୂର୍ବ ବର୍ଷଗୁଡ଼ିକରେ ଏଠାରେ ବହୁ ଜାକଜମକରେ ପୂଜା ହେଉଥିଲା। ଏଥର ବିଶ୍ୱକର୍ମାଙ୍କ ପୂଜାରେ ସାମିଲ ହୋଇଥିବା ପୂଜକଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିଥିଲେ। ସମୟ ସରିଛି। ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।